ଆଜି ଆମେ ଶିଖିବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍କଲାରସିପ୍ କିପରି ଚେକ୍ କରିବା, ଅନଲାଇନ୍ ନିଜ ମୋବାଇଲରେ କିପରି ଚେକ୍ କରିପାରିବା, ତାହା ଆମେ ଦେଖିବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୋବାଇଲର ବ୍ରାଉଜରକୁ ଓପନ୍ କରନ୍ତୁ, କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍ ଲେଖିକି ସର୍ଚ୍ଚ କରନ୍ତୁ। ଲେଖିକି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିସାରିଲା ପରେ ପ୍ରଥମରେ ଦେଖାଯାଉଥିବା ଅପସନ୍ଟି, ତା ଉପରେ କ୍ଲିକ୍ କରିବା। ପ୍ରଥମରେ ଦେଖାଯାଉଥିବା ଅପସନ୍ଟି, ତା ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ପେଜ୍ଟି ଲୋଡ଼ିଂ ନେବ। ଏହାକୁ ଆମେ ମୋବାଇଲରେ କରୁଥିଲେ ଡେସ୍କଟପ୍ ମୋଡ଼କୁ କରିନେବା। ଡେସ୍କଟପ୍ ମୋଡ଼କୁ କରିସାରିଲା ପରେ ତଳକୁ ସ୍କ୍ରଲ୍ କରିକି ଯିବା। ଦେନ୍ ଆମେ ଦେଖିବା ନୋ your status, ତା ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ check your application status option ଆସିଯିବ। ତ ପ୍ରଥମେ ଆଧାର ନମ୍ବର ଏବଂ OT application number, get OTP ଦେଇକି ଆମେ ତାହା ମଧ୍ୟ ଚେକ୍ କରିପାରିବା ଷ୍ଟାଟସ୍। ନଚେତ୍ ତାକୁ ବ୍ୟାକ୍ କରିନେବା। ବ୍ୟାକ୍ କରିସାରିଲା ପରେ ସ୍କଲାରସିପ୍ ସାଙ୍କସନ୍ ଅଛି ଅପସନ୍, ତା ଉପରେ ଆମେ କ୍ଲିକ୍ କରିବା। ସେକେଣ୍ଡ ଅପସନ୍ଟି କ୍ଲିକ୍ କରିସାରିଲା ପରେ ଏଇଭଳି ଓପନ୍ ହେଇଯିବ। ନେକ୍ସଟ ଆମକୁ ଡିଷ୍ଟ୍ରିକ୍ଟ ନେମ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେବେ। ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କଲା ପରେ ଇନଷ୍ଟିଚ୍ୟୁଟ୍କୁ ସିଲେକ୍ଟ କରିନେବେ। ସମସ୍ତ ଇନଷ୍ଟିଚ୍ୟୁଟ୍ ସେଇ ଡିଷ୍ଟ୍ରିକ୍ଟରେ ରହିଯିବ। ଯେମିତିକି ମୁଁ ଧରାଯାଉ ଝୁମ୍ପୁରା କଲେଜର ଚେକ୍ କରୁଛି, ତ ଝୁମ୍ପୁରା କଲେଜ ଅପସନ୍ ଆସିବ। ତ ଝୁମ୍ପୁରା କଲେଜ ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଦେଇଥିବ ଟୋଟାଲ୍ ଆପ୍ଲିକେସନ୍ ନମ୍ବର କେତେ, 14। କେତୋଟି ଓପନ୍ ହେଇଛି, କେତୋଟି ସାଙ୍କସନ୍ ହେଇଛି, 0, ସାଙ୍କସନ୍ ହେଇନାହିଁ, 0 ଅଛି। ତ ଏଠି application number of application 14, ତାହା ମଧ୍ୟ ଚେକ୍ କରିପାରିବେ। ଯେମିତିକି ଏଗୁଡ଼ାକ ସବୁ ଅଛି ନା, ଚେକ୍ କରିବେ, ତାଙ୍କର ସାଙ୍କସନ୍ ହେଇନାହିଁ। ଯେଉଁଗୁଡ଼ା ହେଇଥିବ ଲିଷ୍ଟରେ ଶୋ କରିବ। ଯେମିତିକି ଅନ୍ୟ ଗୋଟେ କଲେଜ ମୁଁ ଚେକ୍ କରିନେଉଛି, ଯେଉଁଟାକି ଅଦର କଲେଜର ସମସ୍ତ କଲେଜ ଶୋ କରିବ। ଯେମିତିକି ରହିଛି ତେଲକୋଇ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଗୋଟେ ଅଛି ସିରିଗିଡ଼ା ଆଞ୍ଚଳିକ ବିଜ୍ଞାନ ହାୟର ସେକେଣ୍ଡାରୀ ସ୍କୁଲ, ଏଠାରେ ବି ରହିଛି। ଯେମିତିକି ଏଇଟା ଗୋଟେ ଜଣଙ୍କ ନାଁରେ ହିଁ ସାଙ୍କସନ୍ ରହିଛି, ନମ୍ବର 1। ଦେନ୍ ଆପଣଙ୍କର ଏଠି କାଟାଗୋରୀ ରହିଛି, କାଟାଗୋରୀ ମଧ୍ୟ ଚେକ୍ କରିପାରିବେ। ହେଲେ ଏହା ଥିଲା ଭିଡ଼ିଓଟି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍। ଏହିପରି ଭାବରେ ଆପଣ ନିଜର ଷ୍ଟାଟସ୍ ଚେକ୍ କରିପାରିବେ, ଆପଣଙ୍କ ନାଁରେ ଷ୍ଟାଇପେଣ୍ଡ ଆସିଛି କି ନାହିଁ ଚେକ୍ କରିପାରିବେ। Thank you for watching.